ଜନ୍ମ ହେଇତେ ପଡ଼ିବନି। ନା, ମୁଁ ଚାହୁଁଛି କଣ? ଆତ୍ମା କହିବ, ଅହନି ଅହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର। ମୁଁ ବାରମ୍ବାର ମରିବି, ବାରମ୍ବାର ଜନ୍ମ ହେବି, ମୁଁ ଯମପୁରକୁ ଯିବି, ପୁଣି ଏଇ ସଂସାରକୁ ଆସିବି। ସଂସାର କଳ୍ପ ବୃକ୍ଷଶ୍ଚ ପୁଂସିବା ଦେବତା ସ୍ତ୍ରିୟ। ସଂସାର ହଉଛି ଏକ ବାଞ୍ଝାବଟ। ଇଏ ସଂସାରିକ ସାଧୁ ଆସନ୍ତି, ଭିକାରୀ ଆସନ୍ତି, ସନ୍ନ୍ୟାସୀ ଆସନ୍ତି, ମା ଦଣ୍ଡେ ଭବତ ଭିକ୍ଷା। ସଂସାରୀ ମାନଙ୍କ ମୁଠି ଚାଉଳରେ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ବଡ଼ ବଡ଼ ପ୍ରାଚୁର୍ଯ୍ୟ ମନ୍ଦିର ନିର୍ମାଣ ହେଇଛନ୍ତି। ନା ଭୁଲ କହୁଛି କୁହନ୍ତୁ? ତେଣୁ ମୋର ସମସ୍ତଙ୍କୁ ନିବେଦନ, ଆମେ ସମସ୍ତେ ସଂସାରକୁ ଆସେ ଜାତ ଯେ ହୋଇ ଏ ସଂସାର, ମରଣ ଧ୍ରୁବ ଥିଲା, ମରଣ ଧ୍ରୁବ ଥିଲା। ମର୍ତ୍ତ୍ୟମଣ୍ଡଳେ ହୋଇ ଦେବତା ହୋଇଲେ ମରଇ। ଇଦଂ ସଂସାର ସର୍ବସ୍ତରତି ଚଳା ଲକ୍ଷ୍ମୀ, ଲକ୍ଷ୍ମୀ ଚଳା ଚଞ୍ଚଳ। ଯୋଉ ଲକ୍ଷ୍ମୀ ଆଜି ତମ ଘରେ, ତତ୍କାଳୀନ ଯେତେବେଳେ ଆମେ ପିଲା ହେଇଥିଲେ, ଯୋଉ ରଜା ବଂଶର ଘର ଆଜି ପ୍ରଜା ହେଇଗଲେଣି, ପ୍ରଜାମାନେ ରଜା ହେଇଗଲେ। ଚଳା ଲକ୍ଷ୍ମୀ, ଲକ୍ଷ୍ମୀ ଚଳଚଞ୍ଚଳ, ଆଜି ତମ ଘରେ ତ କାଲି ମୋ ଘରେ। ଚଳା ପ୍ରାଣ, ପ୍ରାଣ ଆସିଛି ମାନେ ଯିବ। ଯୋଉଦିନ ଜନ୍ମ ହେଲେ ଆଡଭାନ୍ସ ଟିକଟ ଗୋଟେ ପକେଟରେ ପଡ଼ିଛି, ମୃତ୍ୟୁ ରୂପକ ଟିକଟ। ପିଲାମାନେ ବମ୍ବେ ଦିଲ୍ଲୀରେ ରହିଲା ବେଳେ ଫେରିଲା ବେଳକୁ ରିଟର୍ନ ଟିକଟ କରୁଛନ୍ତି। ଆମେ ସମସ୍ତେ ରିଟର୍ନ ଟିକଟ କରିଛୁ। ସାର୍ କରିଥିଲେ ଟିକଟ। ଏତେ ବଡ଼ ଭାଗ୍ୟବାନ ଆଜି ନାଟ୍ୟକାର ପୁରୁଷୋତ୍ତମ ବେହେରା ମୋ କଥା ହଉଥିଲୁ, ସାରେ ଏତେ ବଡ଼ ବଳିଷ୍ଠ ଶରୀରକୁ ଏ ପରିବାର ଯଦି ବୁଢ଼ା କାଳେ ବସିଥାନ୍ତେ, ଉଠେଇଥାନ୍ତା କିଏ? ସେ ପରିବାରକୁ ଶାନ୍ତି ପ୍ରଦାନ କରି ଚାଲିଗଲେ। ହେଲେ ତମେ ସବୁ ଭଲରେ ଥାଅ, ମୁଁ ପୁଣି ତମର ପୁଅ ନାତି ହେଇ ପୁଣି ଏ ପାଠାଗାରକୁ ଫେରୁଛି, ପୁଣି ମହୋତ୍ସବ କରିବି, ତମମାନଙ୍କର ଅମର କୀର୍ତ୍ତିକୁ ଅକ୍ଷୁଣ୍ଣ କରି ରଖିବି। ତେଣୁ ମହାଶୟ, ଆଉ 15 ମିନିଟ ପରେ ମୋର ସାଙ୍ଗ ଆସିବେ, ବକ୍ସି ଭାଇ। 15 ମିନିଟ ଭିତରେ ଆପଣଙ୍କୁ କେତେକ ତାତ୍ତ୍ୱିକ କଥା କହୁଛି। ଏ ଭାଗବତ ଶୁଣିଲେ, ଭାଗବତ ପଢିଲେ କଣ ହବ? ପରୀକ୍ଷିତଙ୍କୁ ଭଗବାନ ରଖିଦେଲେ, ଗର୍ଭରେ ମା ପେଟରେ ଥିଲେ। ଏ ସାମାନ୍ୟ ସାପ କାମୁଡ଼ାରୁ ରଖିପାରିଲେ ନା କାହିଁକି? ମୋର ପ୍ରଶ୍ନ ଭୁଲ ନୁହେଁ। ଛୋଟିଆ ଛୁଆଟାକୁ ରଖିଦେଲେ, କାହିଁକି ଚକ୍ରବର୍ତ୍ତୀ ରାଜାଙ୍କୁ ରଖିପାରିଲନି କାହିଁକି? ପରୀକ୍ଷିତ ଥିଲେ କଳିଯୁଗ ଆସିପାରି ନଥାନ୍ତେ କି ଭାରତବର୍ଷର ଧର୍ମ ପ୍ରତିଷ୍ଠା ହେଇଥାନ୍ତା। କଣ ପାଇଁ ଏମିତି କଲ ପ୍ରଭୁ? ନା ଏଇଥିପାଇଁ କହିଲି, ଯଦି ପରୀକ୍ଷିତ ବଞ୍ଚିଥାନ୍ତେ ଆଜି ଭାଗବତ ପ୍ରଚାର ହେଇଥାନ୍ତା। ପରୀକ୍ଷିତ ଯଦି ବଞ୍ଚିଥାନ୍ତେ, ଯଦି ବ୍ରହ୍ମାଭିଶାପ ନ ହୋଇଥାନ୍ତା, ଭଗବାନ ଯଦି ସୁଦର୍ଶନ ଆଳରେ ପୁଣି ରଖିଥାନ୍ତା, ତାହେଲେ ଭାଗବତ ଗ୍ରନ୍ଥକୁ ଆପଣମାନେ ପାଇପାରିନଥାନ୍ତେ। ହଠାତ୍ 7 ଦିନ ତକ୍ଷକ ଦର୍ଶନ କରି ପରୀକ୍ଷିତ, ଆପଣ ଆମେ ସମସ୍ତେ ଜାଣିଛନ୍ତି। ଦେବଲୋକର ଭାଳକି ପଡ଼ିଲା, ଯାଅ ପରୀକ୍ଷିତକୁ ରକ୍ଷା କର। ଏତେ ବଡ଼ ବଡ଼ ଡାକ୍ତର ଅଛନ୍ତି, ଆମକୁ ସାପ କାମୁଡ଼ିଲେ ହସ୍ପିଟାଲ ନଉଛେ, ଆମେ ଇଞ୍ଜେକ୍ସନ ନଉଛେ, ବଞ୍ଚି ଯାଉଛେ। ସେ କି ସାପ ଆସିଲେ ସ୍ୱର୍ଗବର୍ତ୍ତୀ ଅଶ୍ୱିନୀ କୁମାର ବ୍ରାହ୍ମଣ ବେଶରେ ଚାଲିଛନ୍ତି। ଏଣେ ତକ୍ଷକ ବ୍ରାହ୍ମଣ ବେଶରେ ଚାଲିଛନ୍ତି। ଦେଖା ହେଇଗଲା ମଧ୍ୟ। ମହାଶୟ, ଆପଣ କୁଆଡ଼େ ଯିବେ? ନା ମୁଁ ଯାଉଛି ଟିକେ ପରୀକ୍ଷିତକୁ ବଞ୍ଚେଇବା ପାଇଁ। ନା ତମେ କିଏ? ନା ଅଶ୍ୱିନୀ କୁମାର। ନା ତମେ କିଏ? ନା ମୁଁ ହଉଛି ତକ୍ଷକ। ଦି ଜଣଙ୍କର ଭେଟ ହେଇଗଲା। ସେଠୁ ଅଶ୍ୱିନୀ କୁମାରଙ୍କ ତକ୍ଷକ ପଚାରୁଛି, ତକ୍ଷକ ଦଂଶନକୁ ଆପଣ ବଞ୍ଚେଇ ଦେବେ ନା? ହଁ, ପରୀକ୍ଷା ହଉ। ଗୋଟେ ଏମିତି ବଟବୃକ୍ଷକୁ ସେ ଦର୍ଶନ କଲା, ବଟବୃକ୍ଷ ହୁ ହୁ ହୋଇ ଜଳିଲା। ଏଇ ସମୟ ମନ୍ତ୍ରପୂତ କରି କଣ କଲେ? ଜଳ ଛିଞ୍ଚି ଦେଲେ। କିଏ? ନା ଅଶ୍ୱିନୀ କୁମାର। ଦ୍ରୁମାସ ପୁଷ୍ପା ସଲିଳା ସପଦମନ ସ୍ତ୍ରୀୟ ସଖା ପବନ ସୁଗନ୍ଧି ସ୍ତ୍ରୀୟ। ଦ୍ରୁମ ଗୁଡ଼ିକ ପଲ୍ଲବିତ ହେଇଗଲା।
ସେଠି ଚିନ୍ତା କଲେ, ଏ ଅଶ୍ୱିନୀ କୁମାର ନିଶ୍ଚିତ ଭାବରେ ପରୀକ୍ଷିତକୁ ବଞ୍ଚେଇ ଦେବେ। ଋଷି ଅଭିଶାପ ଯଦି ଖଣ୍ଡନ ହବ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ବ୍ରାହ୍ମଣର ଅଭିଶାପ ଯଦି ଖଣ୍ଡନ ହେଇଯାଏ, ମହାପ୍ରଳୟ ସୃଷ୍ଟି ହେବ। ଦୃଢ଼ ହସ୍ତ ହୋଇ ନିବେଦନ କଲେ ତକ୍ଷକ ବ୍ରାହ୍ମଣ ରୂପୀ ମହାଶୟ, ଆପଣ ସ୍ୱର୍ଗକୁ ଫେରିଯାଆନ୍ତୁ, ବ୍ରାହ୍ମଣଙ୍କର ଅଭିଶାପ ପାଳନ ହେବ। ଆପଣମାନେ ଶୁଣୁଥିବେ, 2 ଦିନ ଧରି ବକ୍ତା କହିଥିବେ, ବଂଶୀ ଭାଇ ଆସିବେ, କହିବେ, ମୁଁ ଆଉ ଖାଲି ଟିକେ ଝଲକ କହିଦେଇକି ଯାଉଛି। ଭାଗବତ ଆଲୋଚନା ହେଲା କୋଉଠି ନା ଗଙ୍ଗା ତଟରେ। କାହା ପାଖରେ? ଭାଗବତ ତିନି ଥର ଅନୁମୋଦନ ହେଇଛନ୍ତି। କେତେ ଥର ପ୍ରକାଶିତ ହେଲେ ନା ତିନି ଥର। ପ୍ରଥମ ଥର କିଏ କଲେ ନା ବ୍ୟାସଦେବ କରିଥିଲେ। ଦ୍ୱିତୀୟ ଥର କିଏ କଲେ? ସନକାଦି ଋଷି କରିଥିଲେ। ତୃତୀୟ ଥର କିଏ କଲେ ନା ପରୀକ୍ଷିତ, ଶୁକ ପରୀକ୍ଷିତ ସମ୍ବାଦ ହେଲା। କୋଉଠି ନା ଗଙ୍ଗା ତଟରେ ହେଲା। ଗଙ୍ଗା ତଟରେ ଆଲୋଚନା ସମୟରେ ଦେବର୍ଷି ନାରଦଙ୍କୁ ପଚାରିଲେ ଅନ୍ୟ ସନ୍ଥମାନେ, ବାବାଜୀ ମାନେ କହିଲେ, ମହାରାଜ, ଆପଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚାରିଆଡ଼େ ତ ବୁଲୁଛନ୍ତି, ଆପଣ କହିବେ କଳିର ଲକ୍ଷଣ କଣ, ଅବସ୍ଥା କଣ, ଭାଗବତ ଶ୍ରବଣ କଲେ କଣ ଲାଭ ମିଳେ? ସେଠି ଦେବର୍ଷି ନାରଦ କହୁଛନ୍ତି, ମହାଶୟ, ଆପଣମାନେ ଶ୍ରବଣ କରନ୍ତୁ ଯେ ଚତୁର୍ଦିଗ ପ୍ରଦକ୍ଷିଣ କରୁ କରୁ ଗୁଜୁରାଟ ଅଞ୍ଚଳରେ ମୁଁ ପ୍ରକଟ ହେଇଗଲି। ଗୁଜୁରାଟ ଅଞ୍ଚଳରେ ପ୍ରକଟ ହଉ ହଉ ଦେଖିଲି ଯମୁନା ତଟରେ ଦୁଇ ଜଣ ବୁଢା ଶୋଇଛନ୍ତି, ଜଣେ ଯୁବତୀ ତାଙ୍କ ସେବା କରୁଛନ୍ତି। ମନରେ କୌତୂହଳ ଜାଗ୍ରତ ହେଲା, ସେ ବୁଢା ଜଣଙ୍କ ପାଖରେ ଯାଇ ପହଞ୍ଚିଗଲି। ସେ ଯୁବତୀ ଜଣେ କୋଳରେ ରଖିଛନ୍ତି ସେ ଦି ବୁଢାଙ୍କ ମୁଣ୍ଡକୁ, ଆଉ କିଛି ସୁନ୍ଦରୀ ମାନେ ତାଙ୍କ ସେବା କରୁଛନ୍ତି। ପଚାର ଯେତେବେଳେ ଯାଇ ପହଞ୍ଚିଲି, ବାବାଜୀ ଲୋକ, ଗେରୁଆ ବସ୍ତ୍ର ପିନ୍ଧି ସେ ସୁନ୍ଦର ତରୁଣୀ ମତେ ପ୍ରଣାମ କଲେ। ମୁଁ କହିଲି, ମା, ତମ ପରିଚୟ କଣ? ନା ମୋ ପରିଚୟ ହଉଛି ଭକ୍ତି। ନା ଇଏ ବୁଢା ଦି ଜଣ କିଏ, ତମ ବାପା ନା ବୁଢା ବାପା? ନା ଇଏ ହଉଛନ୍ତି ମୋ ପୁଅ। ଆଶ୍ଚର୍ଯ୍ୟ କଥା, ମାଟା ଯୁବତୀ, ପୁଅ ବୁଢା, ଇଏ କି ଅଲୌକିକ କଥା! ପରମ ଶାସ୍ତ୍ର ଭାଗବତ। ବାବାଜୀ ପଚାରିଲେ, ଆପଣ ଯୁବତୀ ଅଛନ୍ତି, ମା ଯୁବତୀଟା କେମିତି ବୁଢା ହେଲେ? ସେଇଠି ଭକ୍ତିରେ ବି ହସ୍ତରେ ପଚାରୁଛନ୍ତି, ମହାଶୟ, ଆପଣଙ୍କ ବାବାଜୀ ଲୋକ, ଆମେ ମା ପୁଅ ତିନି ଜଣ ବିଶ୍ୱ ପ୍ରଦକ୍ଷିଣ କରୁଥିଲୁ। ଯେତେବେଳେ ଗୁଜୁରାଟରେ ପହଞ୍ଚିଲୁ, ଏତେ ପାପ ଭାର, ଆମେ ତିନି ଜଣ ବୁଢା ହେଇଗଲୁ। ଦୌଡ଼ି ଦୌଡ଼ି ଯାଇ ବୃନ୍ଦାବନରେ ପହଞ୍ଚିଗଲି। ବୃନ୍ଦାବନରେ ପ୍ରବେଶ କରିଗଲି। କଣ ହେଲା ନା ମୋ ଯୁବତୀର ପୂର୍ବ ଅବସ୍ଥା ଫେରି ଆସିଲା, କିନ୍ତୁ ଆସିଲା ନାହିଁ, ପୁଅ ଦି ଜଣ ମୋର ଯାଇପାରିଲେ ନାହିଁ। ତେଣୁ ଅନୁନୟ ବିନୟ ହୋଇ ବହୁତ ପ୍ରାର୍ଥନା କଲେ। ଦେବର୍ଷି ନାରଦଙ୍କୁ ଶୂନ୍ୟବାଣୀ କଲେ, ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ବଡ଼ ବଡ଼ ଋଷିମାନେ କହିଲେ, ଗୋଟେ କାମ କର, ଗୀତା ପାଠ କର, ଅଷ୍ଟାଦଶ ପୁରାଣ ପାଠ କର। ଦେବର୍ଷି ସମସ୍ତ ପାଠ କଲେ, କିନ୍ତୁ ସେ ଜୀବନ୍ୟାସ ପାଇଲେ, ସୁସ୍ଥ ହେଲେ ନାହିଁ। ଜୀବନ ଅଛି, କିନ୍ତୁ ବୁଢା ଭଳିଆ ବଞ୍ଚିଛନ୍ତି। ଶୂନ୍ୟବାଣୀ ହେଲା, ପରମ ଶାସ୍ତ୍ର ଭାଗବତ ପଠନ କଲେ, 7 ଦିନ ଯଦି ପଠନ କରାଯାଏ, ଏ ମୋକ୍ଷ ପ୍ରାପ୍ତି ହୋଇଯିବେ। ସେଠି ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ତ୍ରିବେଣୀ ସମସ୍ତ ନଦୀମାନେ ଆସି ପ୍ରଣାମ କଲେ ଦେବର୍ଷିକୁ। ମନ୍ଦାକିନୀ ଗଙ୍ଗା ତଟରେ ଯେତେବେଳେ ଆରମ୍ଭ କରିଛନ୍ତି ଭାଗବତ, ତାପରେ ଇଏ ପୁଅ ଦି ଜଣ ଯୁବକ ହେଇଗଲେ। ଇଏ ହଉଛି ଭାଗବତର, ଇଏ ଭାଗବତର ମହିମା। ଆଗେ ଭାଗବତ ଏ ଭାଗବତ ଯିଏ ଶ୍ରବଣ କରେ, ଯାହା ଘରେ ଭାଗବତ ପାଠ ହୁଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ପଳାଏ, ରୋଗ ବ୍ୟାଧି ପ୍ରବେଶ କରିପାରନ୍ତି ନାହିଁ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଭାଗବତ ଘରେ ସପ୍ତାହ ଯଦି ଅର୍ଥ ନାହିଁ ନ କରନ୍ତୁ, କିନ୍ତୁ ପାଠ କରନ୍ତୁ। ତେଣୁ କଥା ଅଛି, ଆଉ 5 ମିନିଟ କି 10 ମିନିଟ ପରେ ବନ୍ଧୁ ମୋର ଆସିବେ, ମୁଁ ତେଣୁ କଥାକୁ ବିଶ୍ରାମ ଦେବି।
ତେଣୁ ମହାଶୟ, ଭଗବାନ ଗୋବିନ୍ଦ କଣ କଲେ? ଯଦୁକୁଳ ନିଧନ ହେଲା, ପାଣ୍ଡବମାନଙ୍କୁ ଛାଡ଼ି ଦେଇ ହସ୍ତିନା ରାଜକଟକରେ ଚାଲିଗଲେ ଶିଆଳି ଲଟାକୁ। କଣ କରିବା ପାଇଁ? କହିଲେ, ମୁଁ ଯାଉଛି ମହାପ୍ରସ୍ଥାନିକ ପର୍ବ କରିବି, ଏବେ ସନ୍ନ୍ୟାସ। କଣ କଲେ ଭଗବାନ? ବାମ ଚରଣ ଧୂଳି ଧୀରେ ଦକ୍ଷିଣ ଜାହ୍ନୁର ଉପରେ, ଦକ୍ଷିଣ ଦେହରୁ ଗମ ଝାଳ ବୋହି ଯାଉଛି। ଭଗବାନ ଯାଇ ଶିଆଳି ଲଟାରେ ପହଞ୍ଚିଗଲେ। ଶରୀର ଶ୍ରମ ଝାଳ ଲୋଳେ, କୃଷ୍ଣ ବସିଲେ ତରୁମୂଳେ, କୃଷ୍ଣ ବସିଲେ ବାମ ଚରଣ ଧୂଳି ଧୀରେ ଦକ୍ଷିଣ ପଦ୍ମ ପ୍ରାୟ ନେପାଳତି ଶୋଭା ପାଏ। ହେମନ୍ତ ସୁର ନାଥ ଯାରା ଉପଗତ। ଭଗବାନ ବାମ ଚରଣ ଧୂଳି ଧୀରେ ଦକ୍ଷିଣ ଜାହ୍ନୁର ଉପରେ, ଅର୍ଥାତ୍ ଏଇଭଳି ଶିଆଳି ଲଟାରେ ଅନନ୍ତ ଶୟନ ଭଳି ଶୋଇ ଦକ୍ଷିଣ ଜାହ୍ନୁରେ ଭଗବାନ ପାଦ ପକେଇ ଗୋଡ଼ଟାକୁ ହଲଉଛନ୍ତି। ଶିଆଳି ଲତା ଜଙ୍ଗଲ ହେଇଛି, ଲତା ଗହନର ମୂଳେ ଦେଖିଲା ଚରଣ ନିରୋଳେ।